108ତମ ଜୟନ୍ତୀ ଉତ୍ସବରେ ଆମେ ଏଠି ଏକାଠି ହେଇଛେ, ଏକତ୍ରିତ ହେଇଛେ। କାହିଁକି ନା ଆମର ବିଜୁ ପଟ୍ଟନାୟକ ହେଉଛନ୍ତି ଆମର ଦଳର ମୁଖ୍ୟ କର୍ତ୍ତା, ଯାହା ପାଇଁ ଆମେ ଆଜି ଏଇ ମଞ୍ଚରେ ଠିଆ ହେଇପାରୁଛେ, ଯାହା ପାଇଁ ଆମେ ଦ୍ୱିପଦ କଥା କହିପାରୁଛେ, ଯାହା ପାଇଁ ଆମେ ଘରୁ ବାହାରି ଆସିଛେ। ଆଜି ମୁଁ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସ୍ୱପ୍ନ ଯାହା ଥିଲା ତାର 100 ଗୁଣ ସ୍ୱପ୍ନ ପୂରଣ କରିଛନ୍ତି। ବହୁତ ଯୋଜନା ଆମ ପାଖକୁ ଆଣିଛନ୍ତି। ସେ କୋଉଠି ଥିଲେ, ମା ମାନେ କୋଉଠି ଥିଲେ, ଆଜି କୋଉଠି ଅଛନ୍ତି। ମୁଁ ଏତିକି ଧନ୍ୟବାଦ ଦେବି, ଆମର ବୁନୁ ଭାଇ ଆମକୁ ଏଇ ଜାଗାରେ ଆଣି ପହଞ୍ଚେଇଛନ୍ତି, ଆମର ପରିଚୟ ଦେଇଛନ୍ତି ଆମେ।
Find the real, find the real me. So let's go. Seize the feeling. 'Cause you know it's time for the meaning. Now we show we're coming to win it. It's me, it's me, it's me, it's real me. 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 It's me, it's me, it's
ଆଜି ମହାନ ନାୟକ, ଜନନାୟକ, ଦୁର୍ଦ୍ଧର୍ଷ ପାଇଲଟ ଏବଂ ଆମର ସବୁବେଳେ କହନ୍ତି ଯେ ବିଜୁବାବୁ ହେଲେ ଓଡ଼ିଶାର ପ୍ରବାଦ ପୁରୁଷ। ସିଏ ଏଭଳିଆ ଦୁର୍ଦ୍ଦଶାରେ ଆଜି ପାରାଦୀପ ବନ୍ଦର ଦେଖନ୍ତୁ, ଓଡ଼ିଶାର ଯାହା ଯାହା ଖ୍ୟାତି ଅର୍ଜନ କରିବେ ସବୁଥିରେ ତାଙ୍କର ଶକ୍ତି, ଜ୍ଞାନ ଏବଂ ତାଙ୍କର ଯେଉଁ ଭଲ ପାଇବା ଓଡ଼ିଶା ପ୍ରତି ଏବଂ ତାଙ୍କର ଆଶୀର୍ବାଦ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଯୋଜନା ମଧ୍ୟ ତାଙ୍କ ସୁପୁତ୍ର କରିଚାଲିଛନ୍ତି। ସ୍ମୃତି ଗାନ କରିବା ସହିତ ତାଙ୍କର କାର୍ଯ୍ୟକୁ ଯଦି ଟିକେ ମନେ ପକାଇ ଆମେ ଲଗେଇ ପାରିଲେ, ତାହେଲେ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେଇପାରିବ।
ପୁଷ୍ପାଞ୍ଜଳି ସେଠୀ, 34 କର୍ପୋରେଟର। ଆମ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମ ଜୟନ୍ତୀ ଆଜି ଆମର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଆମ ପ୍ରିୟ ବିଧାୟକଙ୍କ ନେତୃତ୍ୱରେ ଗୋଟେ ବିଶାଳ ସାଇକେଲ ରାଲି କରାଯାଇଥିଲା। ରାମ ମନ୍ଦିର ଛକରୁ ଆମର ଏୟାରପୋର୍ଟ ଛକରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ତା ନାମିତ ଆଜି ବିଜୁ ଜନତା ଦଳ ଦୀର୍ଘ 26 ବର୍ଷ ଧରି ଶାସନ କରିଚାଲିଛି। ଆଉ ତାଙ୍କର ଯାହା ସବୁ ସ୍ୱପ୍ନ ଥିଲା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ସାକାର କରିଛନ୍ତି। ଆଜି ମହିଳାମାନଙ୍କର ମୁଖ୍ୟ ସ୍ରୋତର ଆଗ ଧାଡ଼ିରେ ଠିଆ କରାଇ ଦେଇଛନ୍ତି। ଯେହେତୁ ତାଙ୍କ ନାଁରେ ଆଜି ଘରର ରାସନ କାର୍ଡ ତାଙ୍କ ନାଁରେ, ସ୍ୱାସ୍ଥ୍ୟ କାର୍ଡ ତାଙ୍କ ନାଁରେ, ଘରର ପଟ୍ଟା ତାଙ୍କ ନାଁରେ ଆଉ
ଦୀପକ କୁମାର ପରିଡ଼ା, ମୁଁ ଅଛି ଜିଲ୍ଲା ସାଧାରଣ ସମ୍ପାଦକ। ସର୍ବପ୍ରଥମେ ମୁଁ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କ ଶ୍ରୀଚରଣରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇ ଆଜି ଏହି ପବିତ୍ର ଦିନରେ ସମସ୍ତେ ଏଠି ଏକତ୍ରିତ ହୋଇଛେ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ, ମାନ୍ୟବର ମଧ୍ୟମ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ନେତୃତ୍ୱରେ ଏଠି ସମସ୍ତେ ଏକତ୍ରିତ ହୋଇଛେ। ବିଜୁବାବୁ ଜଣେ ଫ୍ରିଡ଼ମ୍ ଫାଇଟର ଥିଲେ। ତାଙ୍କର ଯେଉଁ ଓଡ଼ିଶା ପ୍ରତି ଯେଉଁ ଅବଦାନ ଥିଲା, ଓଡ଼ିଶାର କୁ ସେ ସମୃଦ୍ଧ ଓଡ଼ିଶା କରିବାକୁ ଚାହୁଁଥିଲେ। କିନ୍ତୁ ଯାହା ହଉ, ତାଙ୍କର ଯେଉଁ ଥିଲା ଉଦ୍ଦେଶ୍ୟ, ଆଜି ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଆଜି ତାକୁ ସାକାର କରିବାକୁ ଯାଉଛନ୍ତି। ଦେଖନ୍ତୁ, ତାଙ୍କର ଯେଉଁ ସ୍ୱପ୍ନ ଥିଲା ମହିଳାଙ୍କୁ ସଶକ୍ତିକରଣ କରିବା ପାଇଁ, ଆଜି ତାଙ୍କର ସୁପୁତ୍ର କରିଛନ୍ତି ସଶକ୍ତିକରଣ। କେତେ ମହିଳା ଆପଣ ଦେଖୁଥିବେ ଏଠି ଉପସ୍ଥିତ ଅଛନ୍ତି। SHG ମାଧ୍ୟମରେ ସବୁ ମହିଳାଙ୍କୁ ସମୃଦ୍ଧ କରୁଛନ୍ତି। ତେଣୁ ଆଜି ଓଡ଼ିଶା ବହୁ ଆଗରେ, ସାରା ବିଶ୍ୱ ଓଡ଼ିଶାକୁ ଅନୁକରଣ କରୁଛି, ସାରା ଭାରତବର୍ଷ ଦେଖ, ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଗମନାଗମନରେ ହେଉ, ସବୁଥିରେ ଆଗୁଆ ଅଛି ଅବିକା ଓଡ଼ିଶା। ଓଡ଼ିଶାକୁ ସବୁ ରାଜ୍ୟ ଫଲୋ କରୁଛନ୍ତି। ଆଜି ସେଇ ପ୍ରବାଦ ପୁରୁଷ ଯେ ବିଜୁବାବୁ ଆଜି ନାହାନ୍ତି, କିନ୍ତୁ ଆଜି ଦେଖୁଥିବେ ଆଜି ଓଡ଼ିଶା ସୁନାର ଓଡ଼ିଶା ହେବାକୁ ଯାଉଛି। ତାପରେ ଦେଶ ନୁହେଁ, ଦୁଇ ଦୁଇଟା ଦେଶର ସେ ସୁନାମ ଅର୍ଜନ କରିଥିଲେ। ତେଣୁ ତାଙ୍କୁ ଦୁଇ ଦୁଇଟା ଦେଶ ତାଙ୍କୁ ସବୁବେଳେ ସ୍ମରଣ କରୁଛି। ତେଣୁ ତାଙ୍କୁ ଭାରତ ରତ୍ନ ପାଇବା ସେ ଯୋଗ୍ୟ, ତାଙ୍କୁ ଭାରତ ରତ୍ନ ଦିଆଯାଉ।
ମ୍ୟାଡ଼ାମ୍, ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ଶାଶ୍ୱତୀ ଲେଙ୍କା, ମୁଁ ରାଜ୍ୟ ମହିଳା ବିଜୁ ଜନତା ଦଳର ସାଧାରଣ ସମ୍ପାଦିକା। ପ୍ରଥମତଃ ବିଜୁବାବୁଙ୍କର 108ତମ ଜୟନ୍ତୀ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ସମସ୍ତେ ଆଜି ଏଠି ଏକାଠି ହେଇଛନ୍ତି। ଏଠି ପୁରା ଭୁବନେଶ୍ୱରର ମଧ୍ୟ ନିର୍ବାଚନ ମଣ୍ଡଳୀର 19ଟା ଯାକ ୱାର୍ଡ଼ର କର୍ପୋରେଟରଠୁ ଆରମ୍ଭ କରିକି ଭାଇମାନେ, ମୋର ମା ମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ସମସ୍ତେ ଏକା ଛାତ ତଳେ ଆଜି ଏକାଠି ହେବାର ଅଭିପ୍ରାୟ ଏହା ଅଟେ ଯେ ବିଜୁବାବୁଙ୍କୁ ଲୋକମାନେ କେତେ ମାତ୍ରାରେ ଭଲ ପାଆନ୍ତି। ତ ସେଥିପାଇଁ 70 ଲକ୍ଷ ମା ମାନେ ମିଶନ ଶକ୍ତି ମାଧ୍ୟମରେ ସ୍ୱାବଲମ୍ବୀ ହେଇପାରିଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହ ନିଜର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିବା ସହ ନିଜ ପରିବାରର ମାନଦଣ୍ଡକୁ ମଧ୍ୟ ସୁଦୃଢ଼ କରିପାରିଛନ୍ତି।
କର୍ପୋରେଟର ଲକ୍ଷ୍ମୀ ସାଗର। ଆମ ରାଜ୍ୟ ପାଇଁ ଐତିହ୍ୟ ଦିନ, କାହିଁକିନା ଏଇ ଦିନ ସ୍ୱର୍ଗତ ଯେ ମହାନ ଜନନାୟକ, ଯାହାଙ୍କୁ ଝଡ଼ର ଇଗଲ କୁହାଯାଏ, ଯାହାଙ୍କୁ ଭୂମିପୁତ୍ର କୁହାଯାଏ, ସେ ଜନ୍ମଗ୍ରହଣ କରିଥିଲେ। ପୁଣି ମୋ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ମାର୍ଚ୍ଚ 5 ତାରିଖ 2000 ମସିହାରେ ତାଙ୍କର କାର୍ଯ୍ୟକଳାପ ଆରମ୍ଭ କରିଥିଲେ। ଏଇ ଦିନଟି ଆମ ମୁଖ୍ୟମନ୍ତ୍ରୀ ତାଙ୍କ କାର୍ଯ୍ୟକଳାପ ଆରମ୍ଭ କରିଥିବା। ଓଡ଼ିଶା ରାଜ୍ୟ ଆଜି ଯେକୌଣସି କ୍ଷେତ୍ରରେ ଆପଣ ଦେଖିବେ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ମହିଳା ସଶକ୍ତିକରଣ ହେଉ, ଯେକୌଣସି କ୍ଷେତ୍ରରେ, ଧାର୍ମିକ କ୍ଷେତ୍ର ହେଉ, ସବୁ କ୍ଷେତ୍ରରେ, ନିଯୁକ୍ତି ବି ହେଉ ଏବଂ ଶିଳ୍ପାୟନ କ୍ଷେତ୍ରରେ ହେଉ, ଆଜି ବହୁତ ଶୀର୍ଷରେ ପହଞ୍ଚି ପାରିଛି। ସେଥିପାଇଁ ଆମେ ଏଇ ଦିନଟିକୁ ସମସ୍ତେ ଧୁମଧାମରେ ପାଳନ କରୁଛୁ।